ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆମେ ଆଜି ଦୀର୍ଘଉକାର ଶିଖିବା। ହଁ, ପଢ଼ିବା, ଲେଖିବା, ଶବ୍ଦ ବନେଇବା ଶିଖିବା। ଚଲ ଷ୍ଟାର୍ଟ କରିବା। ଦୀର୍ଘଉକାର, ଦୀର୍ଘଉକାର ଯୋଗ। ହଁ, ଆଜି ଆମେ ଦୀର୍ଘଉକାର ଯୋଗ ଶିଖିବା। ଆମେ କେମିତି ଦୀର୍ଘଉକାର ଲେଖିବା? କ, କ ଯୁକ୍ତ ଦୀର୍ଘ ସମାନ କୁ। ଠିକ ଅଛି, କ ଯୁକ୍ତ ଦୀର୍ଘ ସମାନ କୁ। ସେମିତି ଆମେ ଲେଖିବା ଖ ଯୁକ୍ତ ଦୀର୍ଘ ସମାନ ଖୁ। ହଁ, କ ଯୁକ୍ତ ଦୀର୍ଘ ସମାନ କୁ, ଖ ଯୁକ୍ତ ଦୀର୍ଘ ସମାନ ଖୁ। ସେମିତି ଆମେ ଲେଖିବା। ଆଗକୁ ଏମିତି ଲେଖି ଚାଲିବା, ଦୀର୍ଘକାର ଦେଇକି ଆମେ ଲେଖିବା। କେମିତି ନା କ ଦୀର୍ଘକାର କୁ, ଖ ଦୀର୍ଘକାର ଖୁ, ଗ ଦୀର୍ଘକାର ଗୁ, ଘ ଦୀର୍ଘକାର ଘୁ, ଚ ଦୀର୍ଘକାର ଚୁ, ଛ ଦୀର୍ଘକାର ଛୁ, ବର୍ଗେ ଜ ଦୀର୍ଘକାର ଜୁ, ଝ ଦୀର୍ଘକାର ଝୁ। ହଁ, ଟ ଦୀର୍ଘକାର ଟୁ, ଠ ଦୀର୍ଘକାର ଠୁ, ଡ ଦୀର୍ଘକାର ଡୁ, ଢ ଦୀର୍ଘକାର ଢୁ, ଣ ଦୀର୍ଘକାର ଣୁ, ତ ଦୀର୍ଘକାର ତୁ, ଥ ଦୀର୍ଘକାର ଥୁ, ଦ ଦୀର୍ଘକାର ଦୁ, ଧ ଦୀର୍ଘକାର ଧୁ, ନ ଦୀର୍ଘକାର ନୁ, ପ ଦୀର୍ଘକାର ପୁ, ଫ ଦୀର୍ଘକାର ଫୁ, ବ ଦୀର୍ଘକାର ବୁ, ଭ ଦୀର୍ଘକାର ଭୁ, ମ ଦୀର୍ଘକାର ମୁ, ଜ ଦୀର୍ଘକାର ଜୁ, ଅନ୍ତସ୍ଥ ଜ। ହଁ, ଠିକ ଅଛି। ଇଏ ବର୍ଗେ ଜ ଆଉ ଇଏ ହେଲା ଅନ୍ତସ୍ଥ ଜ। ର ଦୀର୍ଘକାର ରୁ, ଳ ଦୀର୍ଘକାର ଳୁ, ତାଲବେଶ ଦୀର୍ଘକାର ସୁ, ଦନ୍ତେଶ ଦୀର୍ଘକାର ସୁ, ମୁଧେନ୍ସ ସରି ତାଲବେଶ ଦୀର୍ଘକାର ସୁ, ମୁଧେନ୍ସ ଦୀର୍ଘକାର ସୁ, ଦନ୍ତେଶ ଦୀର୍ଘକାର ସୁ, ହ ଦୀର୍ଘକାର ହୁ। ଆମେ ଆଉ ଥରେ ଚାଲ ପଢ଼ିକି ଶିଖିବା କେମିତି ଦୀର୍ଘଉକାର ପଢ଼ାଯାଏ। ହଁ, ଉକାର ଯୋଗ ଆମେ ଏମିତି ଇଏ ହେଲା ଦୀର୍ଘଉକାର। ତ ଏବେ ଆମେ ଶବ୍ଦ ଲେଖିବା। କେମିତି ଲେଖିବା? ଆମେ କୂପ ଲେଖିବା। ତ କୂପ କେମିତି ଲେଖିବା ନା ଆମେ କ ଦୀର୍ଘକାର କୁ ପ, କୂପ। ହଁ, ଆମେ ଲେଖିବା ରୂପ। ତ ରୂପ କେମିତି ଲେଖିବା? ରୂପ ଲେଖିବା ର ଦୀର୍ଘକାର ରୁ ପ, ରୂପ। ଧୂପ, ଧ ଧ ଦୀର୍ଘକାର ଧୂ ପ, ଧୂପ। ହଁ, ଆମେ ଲେଖିବା ମୁକ, ମ ଦୀର୍ଘକାର ମୁ କ, ମୁକ। ଆମେ ଲେଖିବା ପୂଜା। ଆମେ ସମସ୍ତେ ପୂଜା କରୁ, ଠାକୁର ପୂଜା କରୁ। ତ ଆମେ ଯଦି ପୂଜା ଲେଖିବା, ତ ଶବ୍ଦ ଗଠନ କରିବା କେମିତି କରିବା? ପ ଦୀର୍ଘକାର ପୁ, ଜରେ ଆକାର ଯା, ପୂଜା। ଯଦି ଆମେ ପୂ ଜ ପଢ଼ି କହିଥାନ୍ତୁ, ତ ଆମେ ଜରେ ଆକାର ଦେଇନଥାନ୍ତେ। ଆମେ ଏଠି ଯା କହିଛେ, ପୂଜା। ତ ତେଣୁ ଆମେ ଆକାର ଲଗେଇକି ଯା ବନେଇଦେଲେ। ଏଇଠି ଆକାର ସମସ୍ତେ ଜାଣିଛ, ମୁଁ ପୂର୍ବ ଭିଡ଼ିଓରେ ବି ପଢ଼େଇଛି। ଆକାର ଗୋଟେ ଗାର ଏମିତି ବାଡ଼ି ଭଳିଆ ଦିଆଯାଏ, ସେଟାକୁ ଆମେ ଆକାର ବୋଲି କହୁ। ଆଉ ଉପରେ ଏମିତି ଯେଉଁ ଦିଆଯାଏ, ଏଟାକୁ କୁହନ୍ତି ଆମେ ହର୍ଷଇକାର। ହଁ, ଦୀର୍ଘଇକାର ବଙ୍କୁଲି ବାଡ଼ି ଭଳିଆ ସମସ୍ତେ ଜାଣିଛ। ଚାରି ଭଳିଆ ମୁଁ ପୂର୍ବ ଭିଡ଼ିଓରେ ଶିଖେଇଛି ହର୍ଷଉକାର। ହଁ, ଯେମିତି ଆମେ 1 2 3 4 ଲେଖୁନା, ତ ଚାରି ଭଳିଆ ହର୍ଷଉକାର। ଆଉ ଆଜି ମୁଁ ଶିଖଉଛି ଦୀର୍ଘଉକାର। ତ ଦୀର୍ଘଉକାର ଆମେ ଏମିତି ଦେବା। ହଁ, ପୂଜା। ହଁ, ଆମେ ଶବ୍ଦ ବନେଇଦେଲେ। ଆମେ ଯଦି ବଡ଼ ଶବ୍ଦ ଟିକେ ବନେଇବା, ଯେମିତି ଆମେ ଏଠି ଦୁଇଟା ଲେଖା ଲେଖିଛୁ ନା ଶବ୍ଦ, ଯେମିତି କୂପ, ମୁକ। ଯଦି ଆମେ ବନେଇବା ବଡ଼ ବଡ଼, ମୂଷିକ, ନୂତନ, ଭୂଷଣ, ଆମେ କେମିତି ଲେଖିବା? ଆମେ ମୂଷିକ କେମିତି ଲେଖିବା ନା ମ ଦୀର୍ଘକାର ମୁଁ, ମୁଁ ହେଇଗଲା। ଆମେ ସି କେମିତି ଲେଖିବା? ମୁଁ, ମୁଁ ପରେ ସି ଆମ ପାଟିକୁ ଆସୁଛି, ତ ମୁଁ ସି, ମୁଁ ସି ଲେଖିବା। ମୂର୍ଦ୍ଧନ୍ୟ ହର୍ଷଇକାର ସି କ। କରେ କିଛି ମାତ୍ରା ଫଳା ନାହିଁ, ସାଧା ସିମ୍ପଲ୍, ବାସ୍ କ ଖାଲି। ତ ଆମେ ଏଥିରେ କିଛି ମାତ୍ରା ଫଳା ଦେବା ନାହିଁ। ମୂଷିକ ହେଇଗଲା, ମୂଷିକ। ହଁ, ତ ନେକ୍ସଟ ଆମେ ଲେଖିବା ନୂତନ। ତ ନୂତନ ଆମେ କେମିତି ଲେଖିବା? ଦେଖ, ମୁଁ ଯେମିତି ଲେଖୁଛି, ନ ଦୀର୍ଘକାର ନୁ, ତ ନ, ନୂତନ। ହଁ, ଏଥିରେ ଦୁଇଟା ଯେଉଁ ଲେଖା ହେଇଛି, ଆମେ ଦୁଇଟା ଲେଟର୍ ଲେଖିଛୁ, ତ ଏଥିରେ ଆମେ କିଛି ବି ମାତ୍ରା ଫଳା ଲଗେଇ ନାହୁଁ। ହଁ, ତ ଏଇଟା ଅବନା ଅକ୍ଷର ହେଲା ତନ। ଇଏ ଯେଉଁ ଦୁଇଟା ହେଲା, ଇଏ ଅବନା ଅକ୍ଷର, କାହିଁକିନା ଏଥିରେ କିଛି ବି ମାତ୍ରା ଫଳା ନାହିଁ। ଏଇ ଗୋଟିଏ ଅଛି, ନରେ ଦୀର୍ଘକାର ଦିଆହେଇଛି, ତ ଇଏ ହେଲା ନୂତନ। ଇଏ ଗୋଟେ ଶବ୍ଦ ବନିଗଲା ଆମର ଦୀର୍ଘଉକାରର ଶବ୍ଦ। ହଁ, ତ ଆମେ ଲେଖିବା ଯଦି ମୟୂର। ମୟୂର ସମସ୍ତେ ଜାଣିଛ। ମୟୂର ଇଂଲିଶ ହେଲା ପିକକ୍। ହଁ, ତ ପିକକ୍ ହେଲା ଆମର ଜାତୀୟ ପକ୍ଷୀ। ଏଇଟା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ନୂତନ ଆମେ ଲେଖିସାରି ଲେଖିବା ମୟୂର। କେମିତି ଲେଖିବା? ମ ୟୁ ୟୁ, ଦେଖ କେମିତି ଲେଖିବା। ୟ, ଏଠି ୟ ଲେଖିକି ଆମେ କ'ଣ କରିବା ନା ୟୁରେ you, ହଁ, ମ you ର, ହଁ, ମୟୂର। ତ ଆମେ ଲେଖିବା ଭୂଷଣ। ଭୂଷଣ କେମିତି ଲେଖିବା? ସାଦା ସିମ୍ପଲ୍, ଭ ଭ ଲେଖିଦେବା ଆଉ ଦେଇଦେବା ଆମେ ଦୀର୍ଘ କାର। ସିରେ ଆମେ ଲେଖିଦେବା ମୂର୍ଦ୍ଧନ୍ୟ, ସିରେ ଆମେ ଲେଖିଦେବା ଆଣ। ହେଇଗଲା ଭୂଷଣ। ହଁ, ଆମେ ଏବେ ତିନି ଟିକିଆ ୱାର୍ଡ଼ ଆମେ ଲେଖିଦେଲୁ। ଆଗେ ଆମେ 2 ଟିକିଆ ଲେଖିଥିଲୁ, ତାପରେ 3 ଟିକିଆ ଲେଖିଦେଲେ। ଏବେ ଆମେ ଲେଖିବା, ଶିଖିବା 4 ଟିକିଆ। ହଁ, ତ 4 ଟିକିଆ ଆମେ ଯଦି ଲେଖିବା ଦୀର୍ଘକାର ଦେଇକି, ତ ଆମେ ଯେମିତିକି ଶବ୍ଦ ନିରୂପଣ। ହଁ, ତ ଆମେ କେମିତି ଲେଖିବା ନିରୂପଣ? ଇଏ ତ ବହୁତ ବଡ଼ ଶବ୍ଦ ହେଇଗଲାଣି। ତ ଆମେ 4 ଟିକିଆ ଶବ୍ଦ କେମିତି ଲେଖିବା? ତ ଫାଷ୍ଟ ଆମେ ଆମ ପାଟିକୁ ଯେଉଁଟା ଫାଷ୍ଟ ଆସିବ ୱାର୍ଡ଼, ଆମେ ତାକୁ ହିଁ ଆଗେ ଲେଖିବା। ତ ନିରୂପଣ ଆମ ପାଟିରେ ଆଗେ ନି ହିଁ ଶୁଭାଯାଉଛି, ତ ଆମେ ନିରୂପଣ ଲେଖିବା। ନି ରୁ, ନି ପରେ ରୁ, ନିରୁ, ର ଦୀର୍ଘଉକାର, ନିରୂପଣ, ପ ନ, ବାସ୍ ହେଇଗଲା ନିରୂପଣ। ଲେଖିବା ଅପରୂପ। କେମିତି ଲେଖିବା? ଅ ପ, ଅପ ରୂପ, ରୁ, ତ ରୁ ଆମେ ଦେବା ଏଇଠି, ର ରେ ଦୀର୍ଘଉକାର ପ, ଅପରୂପ। ଆମେ ଲେଖିବା ଅନୁକୂଳ। ଅନୁକୂଳ କେମିତି ଲେଖିବା? ଅ ନୁ କୁ, କ ଦୀର୍ଘଉକାର କୁ, ଳ, ଅନୁକୂଳ। ଠିକ୍ ଅଛି। ଆମେ ଲେଖିବା ସୂତାହାଟ। କେମିତି ଲେଖିବା ସୂତାହାଟ? ସୁ, ସ ଦୀର୍ଘଉକାର ସୁ, ତ ଆକାର ତା, ହ ଆକାର ହା, ଟ। ହଁ, ସୂତା ହାଟ। ତ ଆମେ ଶିଖିଛୁ ହର୍ଷଉକାର, ଆଉ ଆଜି ଶିଖିଲୁ ଆମେ ଦୀର୍ଘଉକାର। ଦୀର୍ଘଉକାରରେ ଆମେ ଯେଉଁ କୁହନ୍ତି ଅଇଲାଣି ବିଲାଇ ମୂଷା ଯିବ ପଳାଇ, ଜାଣିଛ ନା ସବୁ ପିଲାମାନେ? ଇଏ ଯେଉଁ ଗୀତ ବିଲେଇ, ବର୍ଣ୍ଣବୋଧ ବହିରେ ଯଦି ତୁମେ ଦେଖିଥିବ, ବିଲେଇ ଗୋଟେ ଦୌଡ଼ୁଥିବ ଆଉ ତା ଆଗେ ଆଗେ ଗୋଟେ ମୂଷା ବି ଦୌଡ଼ୁଥିବ। ଅଇଲାଣି ବିଲାଇ ମୂଷା ଯିବ ପଳାଇ। ହଁ, ଇଏ ଯେଉଁ ଅଛି ନା ମୂଷା, ମୂଷା ଆମେ ଦୀର୍ଘଉକାର ଲେଖିବା। ହଁ, ଯେମିତି ଆମେ ଲେଖିବା, ଦେଖ ମୁଁ ଲେଖିଦେଉଛି ଏଇଠି। ହଁ, ଅଇ ଲାଣି ବିଲେଇ। ହଁ, ଅଇଲାଣି ବିଲାଇ ମୂଷା ଯିବ ପଳାଇ। ମୂଷା ଆମେ କେମିତି ଲେଖିବା? ମ ଦୀର୍ଘଉକାର ମୁ ସା। ହଁ, ଇଏ ଦେଖ, ମୂଷା ଯିବ, ଜ ହର୍ଷେଇକାର, ଦେଖ ଏଇଟା ହେଲା ହର୍ଷେଇକାର, ମୂଷା ଯିବ ପଳାଇ, ପ ଳରେ ଆକାର ଳା, ହର୍ଷେଇ ହେଇଗଲା। ଆମେ ଆଉ ବି ଯେଉଁ ଗୀତ ଶିଖିଛୁ ଯେଉଁ ଦୀର୍ଘଉକାରରେ, ନୂପୁର ବାଜଇ ରୁଣୁ ଝୁଣୁ ନଳକୂପ ଜଳ। ଆମେ ଆଉ ଯେଉଁ ବି ଗୀତ ଶିଖିଛୁ, ଜାଣିଛୁ, ତ ତମମାନେ ବି ସବୁ ଶୁଣିଥିବ। ନୂପୁର ବାଜଇ ରୁଣ ଝୁଣ, ମୟୂର ନାଚଇ ଢଳି ଢଳି, ନଳକୂପ ଜଳ କର ପାନ, ପୂଜା ଥାଳି ନିଅ ବନମାଳୀ। ଆମେ ଆଉ ବି ତମମାନେ ଶୁଣିଥିବ ଯେଉଁ ଗୀତ, ନୂପୁର ବାଜଇ ରୁଣ ଝୁଣ, ନଳକୂପ ଜଳ କରପାନ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ହଁ, ତ ଇଏ ହେଲା ଆମର ସେଇ ଦୀର୍ଘଉକାରର ଗୀତ ଆଉ ଦୀର୍ଘଉକାର ଆମେ ଆଜି ଶିଖିଲେ। ତ ଆମେ ଏମିତି ଦୀର୍ଘଉକାର ଦେବା ଆଉ ଏମିତି ଆମେ ବନେଇବା ଶବ୍ଦ, ଆଉ ବଡ଼ ବଡ଼ ବାକ୍ୟ ବି ବନା ହେଇପାରିବ ଦୀର୍ଘଉକାରରେ। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋର ପ୍ରିୟ ସାଙ୍ଗମାନେ, ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। God bless you. Thank you for watching. ମୁଁ ରହୁଛି, ଜୟ ଜଗନ୍ନାଥ।